ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ରକ୍ତଦାନ ମହତ ଦାନ, ଏହାକୁ ପାଥେୟ କରି ଆଜି ସୋନପୁର ଜିଲ୍ଲା ବିନିକା ସିଦ୍ଧାର୍ଥ ଡିଗ୍ରୀ କଲେଜ ୟୁଥ୍ ରେଡ୍କ୍ରସ୍ ବିଭାଗ ତରଫରୁ ଅନୁଷ୍ଠିତ ରକ୍ତଦାନ ଶିବିରରେ 32 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଭୀମସାର ବୁର୍ଲାର ରକ୍ତ ଭଣ୍ଡାରର କର୍ମକର୍ତ୍ତା ରକ୍ତ ସଂଗ୍ରହ କରିଥିବା ବେଳେ ଏଥିରେ କଲେଜ ଅଧ୍ୟକ୍ଷ ଧୀରେନ୍ଦ୍ର ନାୟକ, ଜୁନିୟର କଲେଜ ଅଧ୍ୟକ୍ଷା ରେଖା ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ। ରେଡ୍କ୍ରସ୍ କାଉନସିଲର ବିଶ୍ୱନାଥ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ଶିବିରକୁ ଅଧ୍ୟାପକ ଗୋପାଳ କୃଷ୍ଣ, ରୁଦ୍ରନାରାୟଣ, ମାନସ ଭଗବାନ, ଅଧ୍ୟାପିକା ଦିବ୍ୟାଲୋକା, ବିଘ୍ନେଶ୍ୱରୀ, ମିତାଲି, ପ୍ରଣୀତି ପ୍ରମୁଖଙ୍କ ସହ ରେଡ୍କ୍ରସ୍ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କୌଶଳ ଟିଭି।
ସଲୋନୀ ପଣ୍ଡା। ଆମର ଏଇ ସିଦ୍ଧାର୍ଥ ଡିଗ୍ରୀ କଲେଜରେ ଯେନ୍ ୟୁଥ୍ ରେଡ଼୍ କ୍ରସ୍ ମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ହେଇଛେ, ମୁଇଁ ଆଜି ବ୍ଲଡ଼ ଦେଇକି ରକ୍ତଦାନ କରିକି ମୋତେ ବହୁତ ଖୁସି ଲାଗୁଛେ। ଏଇଟା ମୋର 2 ନମ୍ବର ବର୍ଷ ଏ ରକ୍ତଦାନ କରବାର୍। ଆଉ ଆଗକେ ଯେବେ ବି ଆମର ସିଦ୍ଧାର୍ଥ କଲେଜରେ ରକ୍ତଦାନ ଶିବିର ହେବା, ମୁଇଁ ସବୁଥର ଦେବାର୍ ଲାଗି ଚାହିଁମି। କାହିଁକି ରକ୍ତଦାନ କରବାଟା ବହୁତ ବଡ଼ ପୁଣ୍ୟର କାମଟେ। କାହିଁକି ଆମେ ଆମର୍ ପାଖେ ଯେନ୍ ଜିନିଷ୍ ଅଛେ, ଆଉ ଜଣେ ବି ତାର୍ ପାଖେ ସେ ଜିନିଷ୍ର ଅଭାବ ହଉଛେ। ଆମେ ବି କେବେ ରକ୍ତଦାନ ଯେବେ କର୍ମା, ତ ଆଉ ଜଣେ ବି ରକ୍ତଦାନ ପାଇକି ସେ ତାର୍ ଜୀବନ ବି ବଞ୍ଚିବା। ସେଥିର୍ଲାଗି ସବୁ ବର୍ଷ ମୁଇଁ ରେଡ଼୍ କ୍ରସ୍, ୟୁଥ୍ ରେଡ଼୍ କ୍ରସ୍ରେ ଯେନ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବା, ସବୁଥର ମୁଇଁ ରକ୍ତଦାନ କର୍ମି।
ମୁଁ economics lecturer and OIC counsellor, ସିଦ୍ଧାର୍ଥ ଡିଗ୍ରୀ କଲେଜ ବିନକା, ବିଶ୍ୱନାଥ ମିଶ୍ର। ଆଜି ସିଦ୍ଧାର୍ଥ ଡିଗ୍ରୀ କଲେଜ ବିନକା ୟୁଥ୍ ରେଡ଼୍ କ୍ରସ୍ ୟୁନିଟ୍ ତରଫରୁ ଆମେ ଆଜି ଷଷ୍ଠ ଥର ପାଇଁ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର 25 to 30 unit collection ହୋଇସାରିଛି। ଆଶା ରଖିଛୁ 50 ୟୁନିଟ୍ କଲେକ୍ଟ କରିବା ପାଇଁ ବ୍ଲଡ଼। ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆମ କଲେଜର ସବୁ ଷ୍ଟୁଡେଣ୍ଟ ଗୁଡ଼ାକ ଏବଂ ଏକ୍ସ ଷ୍ଟୁଡେଣ୍ଟ ଗୁଡ଼ାକ ମଧ୍ୟ ଆସିକି ନିଜର ସ୍ୱଇଚ୍ଛାରେ ରକ୍ତଦାନ କରିଯାଇଛନ୍ତି। ସୋ ନିଶ୍ଚିତ ଭାବରେ ଏହି ଅନୁଷ୍ଠାନ ତରଫରୁ, ୟୁଥ୍ ରେଡ଼୍ କ୍ରସ୍ ୟୁନିଟ୍ ତରଫରୁ ସେମାନଙ୍କୁ ମୁଁ ସାଧୁବାଦ ଜଣାଇବି ଏବଂ ଧନ୍ୟବାଦ ଜଣାଇବି ଯେ ନିଜର ସ୍ୱଇଚ୍ଛାରେ ଲୋକମାନଙ୍କ ପାଇଁ କିଛି କରିବାର ମନୋବୃତ୍ତି ନେଇ ଆଜି ରକ୍ତଦାନ କରି ଆସିଛନ୍ତି।